ହ୍ୟାଲୋ ଫ୍ରେଣ୍ଡ ମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସଭିଏଁ ବହୁତ ଭଲ ଥିବେ, ସୁସ୍ଥ ଥିବେ, ଘରେ ଥିବେ ଫ୍ରେଣ୍ଡ ମାନେ। ତ ଫ୍ରେଣ୍ଡ ମାନେ, ଆଜିର ଭିଡ଼ିଓ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ବିଷୟରେ ଓ ବିଜୁ ପକ୍କା ଘର ବିଷୟରେ। ତ ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ମୋର ମାଇଣ୍ଡ ଡିପ୍ରେସନ୍ରେ ଥିଲା ଓ ମୋ ଦେହ ମଧ୍ୟ ଖରାପ ଥିଲା। ତ ସେଥିପାଇଁ ଆପଣଙ୍କୁ ମୁଁ ଭୁଲ ମାଗୁଛି। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ସେଥିପାଇଁ ମୁଁ ଆଜି ଗୋଟିଏ ନୂଆ ଭିଡ଼ିଓ ଆଣିକି ଆସିଛି। ତ ଆପଣଙ୍କ ପାଇଁ, ଯେଉଁମାନେ ମୋତେ ବହୁତ ରିକ୍ୱେଷ୍ଟ କରୁଥିଲେ ଏଇ ଭିଡ଼ିଓ ବିଷୟରେ, ତ ସେଥିପାଇଁ ମୁଁ ଆଣିଛି। ତ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏଇ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଓ ବହୁତ ଭଲ ଲାଗିବ। ତ ଆପଣ ବହୁତ ଖୁସି ଖବର ଅଟେ ଏ ଭିଡ଼ିଓରେ। ତ ଆପଣ ବହୁତ ଖୁସି ଖବର ମଧ୍ୟ ହେବେ। ତ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ହେଲା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡ ମାନେ, ଆପଣ ଜାଣିଥିବେ ଯେ ବିଜୁ ପକ୍କା ଘର ଯେଉଁ ରିପେୟାରିଂ ଯେଉଁଟା ଆସିଷ୍ଟାନ୍ସ ଦିଆହେଉଥିଲା, ତ ସେଇଟା ବର୍ତ୍ତମାନ ବି ବଣ୍ଟା ଯାଉଛି। ତ ଆପଣ ଯଦି ଆପଣଙ୍କ 1 ଟଙ୍କା ଲେଖାଏଁ ଯେଉଁ ମେସେଜଟା ଆସିଛି ଆପଣଙ୍କ ମୋବାଇଲକୁ, ତ ଆପଣଙ୍କ ଟଙ୍କା ନିଶ୍ଚିତ ପଡ଼ିବ, ଯଦି ସେଇ ମେସେଜଟା ଯଦି ଆପଣଙ୍କ ମୋବାଇଲକୁ ଆସିଛି। ଆଉ ଯେଉଁମାନଙ୍କ ଆସିନାହିଁ, ତ ଆପଣଙ୍କୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତ ମୁଁ ଆପଣଙ୍କ ପାଇଁ ବହୁତ ବଡ଼ ବ୍ୟବସ୍ଥା ମଧ୍ୟ ମୁଁ କରୁଅଛି, ହେଲା। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ଯଦି କହିବାକୁ ଯିବା, ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯେଉଁଟା ନୂଆ ଲିଷ୍ଟ ଆସିଛି, ତ ସେ ନୂଆ ଲିଷ୍ଟ ହିସାବରେ ତ ସମସ୍ତଙ୍କୁ ଦିଆଯିବ। ତ ଦେଖନ୍ତୁ, ମୁଁ ସିଲେକ୍ଟ କରିଦେଉଛି। ଦେଖନ୍ତୁ, as per generated financial year ବୋଲି ମୁଁ ସିଲେକ୍ଟ କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଫାଇନାନ୍ସିଆଲ୍ ଇୟର୍, ଦେଖନ୍ତୁ, ମୁଁ 2022-23 ବୋଲି ସିଲେକ୍ଟ କରିଦେଉଛି, ହେଲା। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲି ମୁଁ ସିଲେକ୍ଟ କରିଦେଉଛି, ହେଲା। ତ ଦେଖନ୍ତୁ, ତାପରେ ଦେଖନ୍ତୁ ଫ୍ରେଣ୍ଡ ମାନେ, ତ ଦେଖନ୍ତୁ, ଷ୍ଟେଟ୍ ଗୁଡ଼ିକ ଆସିଲା। ଦେଖନ୍ତୁ, ଷ୍ଟେଟ୍ ମାନେ ତ କେଉଁ ଷ୍ଟେଟ୍ କେତେ କେତେ ଆସିଛି ବୋଲି, ହେଲା, ଯେଉଁଟା ଜେନେରେଟ୍ ହେଇଛି ନୂଆଟା, ତ ସବୁ କିଛି ଆସିଯାଉଛି। ତ ମୁଁ ଆପଣଙ୍କୁ କହିଦେଉଛି ଫ୍ରେଣ୍ଡସ୍ ମାନେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ସମସ୍ତଙ୍କୁ ମିଳିବ। ତ ଆପଣ ନିଶ୍ଚିତ ଆପଣ ବ୍ୟସ୍ତ ହେବାର ଦରକାର ନାହିଁ। ତ ନିଶ୍ଚିତ ଆପଣ ପାଇପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର। ତ ଟିକିଏ ଆପଣ ଅପେକ୍ଷା କରନ୍ତୁ। ବିଜୁ ପକ୍କା ଘର ଯେଉଁ ଘର ଯେଉଁଟା ଆସିଷ୍ଟାନ୍ସ ଯେଉଁଟା ଘର ପାଇଁ ଯେଉଁଟା ବଣ୍ଟା ହେଇଛି, ତ ସେଇଟା ବଣ୍ଟା ସରିଲେ ଆପଣଙ୍କୁ ନିଶ୍ଚିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିବ, ନିଶ୍ଚିତ ମିଳିବ, ହେଲା। ତ ନିଶ୍ଚିତ ଆପଣ ଟିକେ ଅପେକ୍ଷା କରନ୍ତୁ, ଆପଣ ସମସ୍ତଙ୍କୁ ମିଳିବ। ଯଦି ଯେଉଁମାନଙ୍କ ଲିଷ୍ଟ ଆସିନାହିଁ ଆଉ ଯେଉଁମାନଙ୍କୁ ମିଳିନି, ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ବହୁତ ଗୁଡ଼ିକ ବ୍ୟବସ୍ଥା ମଧ୍ୟ କରିବି, ହେଲା। ତ ଯେତେ ପାରିବେ ମୁଁ ଆଗକୁ ବ୍ୟବସ୍ଥା ଗୁଡ଼ିକ କରିପାରିବି, ତ ମୁଁ କରିବି, ଆପଣଙ୍କ ପାଇଁ ହେଲ୍ପ କରିବି, ହେଲା। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ହେଲ୍ପଫୁଲ୍ ଭିଡ଼ିଓ। ତ ପୁଣି ଏମିତି ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ଆଗାମୀ ଭିଡ଼ିଓରେ ଦେଖା ହେବା, ଏମିତି ଗୋଟେ ହେଲ୍ପଫୁଲ୍ ଭିଡ଼ିଓରେ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା। ତ ରହୁଛି, ନମସ୍କାର।